ଆଣ୍ଟି, ମୁଁ ଏ ଲାମ୍ବରଗିନିଟା ନେବା, କେତେ ଟଙ୍କା କହୁନ?
ସ୍ପିଡ୍ କାର୍ଟଟା 30 ଟଙ୍କା ଥିବ, 30 ଟଙ୍କା।
25 ଲେଖା ହେଇଯିବ ଏପଟେ ଟଙ୍କାରେ।
କୋଉଟାରେ?
ଏଇଟା ନା।
କାର ଲେଖିନି, ଏଟା ସ୍ପିଡ୍ କାର୍ଟଟା।
ଇଏ ସବୁ ସ୍ପ୍ରିଙ୍ଗ ବାଲା ଏଥର। ଝିଅକୁ ଗିଫ୍ଟ ଦିଆହେଇନି, କିନ୍ତୁ ଏ 2 ଜଣ ଆସିକି ଗୁପଚୁପ ଚଢ଼େଇ ସାରିଲେଣି। ଇଏ ହେଉଛନ୍ତି ମୁଖ୍ୟ ମନ୍ଦିର ଏଇଟା, ଆଉ ଏଠି ହେଉଛନ୍ତି ବେଲେଶ୍ୱର ମହାଦେବ। ଶ୍ରୀ ବେଲେଶ୍ୱର ମହାଦେବ। ଏବଂ ଏଇ ମୂର୍ତ୍ତିର ଉଚ୍ଚତା ହେଉଛି 61 ଫୁଟ। ସ୍ଥାପିତ ହେଇଥିଲା 2013 ମସିହାରେ।
150 ପରେ କିଲୋମିଟର ହେଇଯାଉଛି, 160 ପ୍ଲସ୍ ଆଉ 65 ଭଳିଆ ଆଉ।
ଭାଇ, ତମ ସେ ଆଙ୍ଗେଲ ହେଇନି।
ହେଇପାରିବନି ରେ, ତାକୁ ମନା କରିଦେ ଡାଇରେକ୍ଟ।
ବାସ୍ ବାସ୍ ବାସ୍।
ହବନି ରେ।
ହବ ହବ, ହେଲା।
କହ ତୁ ମତେ।
So hello everyone and welcome back to my channel Supson Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜିର ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ତ ଆଜି ଆମେ ଗୋଟେ ଅନପ୍ଲାନ୍ ଟ୍ରିପ୍ରେ ବ୍ରହ୍ମପୁର ଯାଉଛୁ। ତ ବ୍ରହ୍ମପୁର ଯିବାର ମେନ୍ ରିଜନ୍ ହେଲା ଗୋଟେ ସାଙ୍ଗର ଭଉଣୀଙ୍କ ବାହାଘର ଆଟେଣ୍ଡ କରିବାକୁ ଯାଉଛୁ। ତାପରେ ଆମେ ଦେଖିବୁ ସେ ପାଖପାଖ କେଉଁଠି ଗୋଟେ ଭଲ ଜାଗା ଯଦି ଥିବ ବୁଲିବାକୁ ଯିବୁ। କିନ୍ତୁ ଯିବୁ ନିଶ୍ଚିତ ଭାବେ ବାହାଘର ଆଟେଣ୍ଡ କରିଦେଇକି, ତାଙ୍କର ଦିନ ଭଳିଆ ବାହାଘର, ତ ବାହାଘର ଆଟେଣ୍ଡ କରିଦେଇକି ସେ ଆଖପାଖ ଜାଗା ଗୋଟେ ଗୋଟେ ବୁଲିବାକୁ ଯିବୁ। ଆଉ ତ ଏବେ ଆସିଲେଣି ସମସ୍ତେ, ଚାଲ ଯିବା, ବାହାରି ଯିବା। ଭାଇ ଏକା ସରସ୍ୱତୀ ପୂଜା ଆମର କରୁଛନ୍ତି ଆଉ ଲାଗୁଛି ଆଉ ପୁରା ନୂଆ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ଚଷମା ନୂଆ।
ହ୍ୟାଲୋ।
ତମର ଏଇଟା କେବେର?
ମୋର ଏଇଟା 2000
20ର।
ହ୍ୟାଲୋ।
20ର, 2005ର।
ଆଚ୍ଛା।
ହ୍ୟାଲୋ, କୋଉଠି କୋଉଠି? ହଁ, ଛିଡ଼ା ହେଇଥା, ଛିଡ଼ା ହେଇଥା, ମୁଁ ଯାଉଛି।
ଚାଲ ବାହାରିବା, ବୁଲେଇକି
ଷ୍ଟିକରଟା ଥିବ।
ପ୍ରାଇସ୍ ଟିକଟା ନା?
ଦେଖୁନୁ ମତେ।
ହଉ ହଉ, ମୁଁ ନହେଲେ ତାକୁ ଫୋନ କରିକି କହିଦେଉଛି।
ଇଏ ଭାଇ ଆମର।
ସେ ଯୋଉ ବାହାଘରକୁ ଯାଉଛୁ, ତାଙ୍କ ଭଉଣୀ ବାହାଘରକୁ ଗିଫ୍ଟ କିଣିଥିଲୁ। ଦେଖନ୍ତୁ ସେ ଗିଫ୍ଟଟା, ଏଇଟା କିଣିଲୁ। ତା ସହିତ ମୁଁ ଗୋଟେ ଏକ୍ସଟ୍ରା ଏଇଟା ନଉଛି। ଏଇଟା ଦେଖ। ହଁ।
ନା।
ଏଇ ଗିଫ୍ଟଟା ଆଉ ବଢିଆ ଯାଉଛି।
ଏଇଟା ପାତ୍ର ପାଇଁ ନିଆଯାଉଛି।
ପାତ୍ର ପାଇଁ।
ହଁ, ପାତ୍ର ଖେଳିବ।
ଖେଳିବ।
ବିଗ୍ ଲାଇଟ୍ରେ, ଯୋଉ ଡୋରେମନ୍ ବିଗ୍ ଲାଇଟ୍ରେ। ନହେଲେ ପାତ୍ର ନହେଲେ ମୁଁ ରଖିଦେବି।
ରଖିଦବୁ ନାଇଁ, ପାତ୍ର ବି ଏଥିରେ ଖେଳିବ।
ହଁ, ଟିକେ ଦୂରରୁ।
ହଁ, ଏଇଟା।
ଏମିତି ଏମିତି ଯିବ।
ଏଇଭଳିଆ।
ହ୍ୟାଲୋ, ମୁଁ ଆସୁନି ତ ଫ୍ରେମରେ?
ଫ୍ରେମରେ ଆସିଲେ ବି କିଛି ହବନି।
ନାଇଁ, ଇଏ ନାଇଁ।
ଏ ଭିଡ଼ା ବାଲା ନା ଅଛି ଅଛି ଅଛି। ନା, ଏଇଟା ଠିକ ହବ ସବୁ। ଜେସିବି ଅଛି।
ସେଇଟା ଟିକେ ଲାମ୍ବରଗିନି ଭଳିଆ ଲାଗୁଛି।
ଲାମ୍ବରଗିନି।
ଏଗୁଡ଼ା ଇଏ ଗାଡ଼ି ଭଳିଆ ଲାଗୁଛି, ପୋଲିସ ଗାଡ଼ି ଭଳିଆ। ଆଣ୍ଟି, ମୁଁ ଏ ଲାମ୍ବରଗିନିଟା ନେବା, କେତେ ଟଙ୍କା କହୁନ?
ସ୍ପିଡ୍ କାର୍ଟଟା 30 ଟଙ୍କା ଥିବ, 30 ଟଙ୍କା।
25 ଲେଖା ହେଇଯିବ ଏପଟେ ଟଙ୍କାରେ।
କୋଉଟାରେ?
ଏଇଟା ନା।
କାର ଲେଖିନି, ଏଟା ସ୍ପିଡ୍ କାର୍ଟଟା।
ଇଏ ସବୁ ସ୍ପ୍ରିଙ୍ଗ ବାଲା ଏଥର। ଇଏ ବି ସ୍ପ୍ରିଙ୍ଗ ବାଲା। ଦେଖୁନ, ସେ ଦେଖିଲି ବା ଟେଷ୍ଟ।
ଇଏ ଦେଖ, 30 ଟଙ୍କା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବିବାହ ମଣ୍ଡପରେ, ଭଞ୍ଜନଗର। ଆମ ସାଙ୍ଗେ ବି ଆସିକି ବର ବି ଆଟ୍ ଏ ଟାଇମ୍ ପହଞ୍ଚିଲା। ଦେଖନ୍ତୁ, ଏବେ ଜଷ୍ଟ ବର ଆସିକି ପହଞ୍ଚିଛି। ଟାଇମ୍ ବାଜିଲାଣି 3ଟା। ଆମେ ଖାଇକି, ଭୋକ ଭୀଷଣ ଭୋକ କଲାଣି, ତ ଆମେ ଖାଇକି ବାହାରି ଯିବୁ। ବାଟରେ ପୁଣି ଗୋଟେ ଜାଗା ଯିବାର ଅଛି, ବାହାରିଯିବା। ଝିଅକୁ ଗିଫ୍ଟ ଦିଆହେଇନି, କିନ୍ତୁ ଏ 2 ଜଣ ଆସିକି ଗୁପଚୁପ ଚଢ଼େଇ ସାରିଲେଣି।
କି କଥା ଏଗୁଡାକ, ଏ ଲଜ୍ଜା।
ଦେଖନ୍ତୁ, ବ୍ରାଇଡ୍ ଫଟୋସୁଟ୍ ଚାଲିଛି ଏବେ। ଆମେ ଏବେ ସେ ସାଙ୍ଗଟା ଆସିଲା ପରେ ଗିଫ୍ଟ ଦେଇ ଦେଇକି ଆମେ ଖାଇକି ବାହାରିଯିବୁ।
କଂଗ୍ରାଚୁଲେସନ୍। ଭାଇ, ଆମକୁ ଏବେ ଗିଫ୍ଟ ଦେଇଦେଲୁ, ଯାଉଛୁ ଏବେ ଖାଇବୁ, ଖାଇକି ବାହାରି ଯିବୁ, ଘରକୁ ବାହାରି ଯିବୁ। ତାପରେ ବାଟରେ ଗଲାବେଳେ କୁଆଡ଼େ ଗୋଟେ ଜାଗା ବୁଲିକି ଯିବୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିକି ଆସିଛୁ ବେଲେଶ୍ୱର ପୀଠ, ସେଇ ଭଞ୍ଜନଗରଠୁ, ଭଞ୍ଜନଗର ଟାଉନଠୁ ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ।
ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ବେଲେଶ୍ୱର ଶୈବପୀଠରେ ଆପଣଙ୍କୁ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଦେଖିବାକୁ ମିଳିବ।
ଷ୍ଟାଡିୟମକୁ ଦେବେ, ସିଟ୍ ନାହିଁ କଟକରେ, ଏତେ ଧଇଁଆ ଷ୍ଟାଡିୟମ।
ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମନ୍ଦିର ଏଇଟା। ସୋ ଗାଇଜ୍, ଗୋଟେ ଜିନିଷ ହେଲା କି କ'ଣ, ଆମର ଛୁତିକିଆ ହେଇଯାଇଛି ଯେହେତୁ, ତ ପୁରା ମନ୍ଦିର ମାନେ ଇଏକୁ ଯାଇପାରିବେନି, ତ ଏଇ ଦୂରରୁ ହିଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ।
ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର ଏବଂ ଇଏ ହେଉଛନ୍ତି ବେଲେଶ୍ୱର ମହାଦେବ। ଏବେ ଚାଲନ୍ତୁ ତଳକୁ ଯିବା, ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ।
ଏଇଠି।
ତ ଯେମିତିକି ମୁଁ ପ୍ରଥମରୁ କହିଥିଲି, ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଆପଣ ଏଇଠି ହିଁ ଦେଖିବାକୁ ପାଇପାରିବେ।
ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ। ଦେଖନ୍ତୁ, ଏଇ ମୂର୍ତ୍ତିର ଉଚ୍ଚତା ହେଉଛି 61 ଫୁଟ, ସ୍ଥାପିତ ହେଇଥିଲା 2013 ମସିହାରେ।
ଦେଖନ୍ତୁ, ଏଇ କାଚ କୋଠରୀ ଭିତରେ ଆମ ଭାରତର 12ଟି ଜ୍ୟୋତିର୍ଲିଙ୍ଗକୁ ପ୍ରଦର୍ଶିତ କରାଯାଇଛି।
ତଳେ ଗୋଟେ କୋଟ ଗୋଟେ ଟାଇପର ଗୋଟେ ପାର୍କ ଅଛି। ଏପଟା ଡ୍ୟାମ୍।
ପାର୍କ ଗଲାବେଳକୁ ରାତି ହେଇଯାଇଥିବ।
ନା ମ, ପାର୍କ କଣ ବୋଲି। ତା ଭିତରକୁ ଯିବାକୁ ହେଲେ ଏଇ ପାର୍କକୁ ଟିକେଟ୍ କରି ଯିବାକୁ ପଡ଼ିବ 5 ଟଙ୍କା। ଏଇଟା ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ସେ ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି, ଚାଲନ୍ତୁ ଦେଖିବା ସେଇଟା କି ମନ୍ଦିର। ଏଇଟା ହେଉଛି ଗଣେଶ ମନ୍ଦିର, ଲେଖା ହେଇଛି ଶ୍ରୀ ଶ୍ରୀ ଗଣେଶ। ଗଣପତି ବାପ୍ପା ମୋରିଆ, ଜୟ ଗଣେଶ। ଏ ପାହାଡ଼ ଉପରୁ ବଢ଼ିଆ ଲାଗୁଛି ମନ୍ଦିରଟା ଦେଖି।
श्री विश्वेश्वर
ବଢ଼ିଆ ଜାଗାଟା ଅଛି ଏଇଟା। ଏଇଟା ହେଉଛି ମଷ୍ଟ ଭିଜିଟ୍ ଜାଗା ଭଞ୍ଜନଗରର।
भगवान शिव शंकर और माता पार्वती का स्थायी निवास माना जाता है।
ଏଇଟା ହେଉଛି ବେଲେଶ୍ୱର ପାଠାଗାର, ତା ତଳଟା ହେଉଛି ଭୋଗ ମଣ୍ଡପ। ଗୋଟେ ଫ୍ଲାୱାର ଗାର୍ଡେନ ଏମିତି କିଛି ଅଛି। ଆଉ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖାଉଛି। ସେଇ ଯୋଉ ବେଲେଶ୍ୱର ମନ୍ଦିର ସାଇଡ୍ରେ ଗୋଟେ ବଢ଼ିଆ ଜାଗାଟେ ଥିଲା, ସେ ଯୋଉ ଡ୍ୟାମ୍ଟା ଥିଲା, ତା ସାଇଡ୍ରେ ପାଣି ଅଛି ଆଉ ପୁରା ଗ୍ରିନେରୀ ପ୍ଲେସ୍ଟା ଅଛି। ଫଟୋ ଉଠେଇବା ପାଇଁ ପୁରା ପରଫେକ୍ଟ ଜାଗା। ତାପରେ ଏପଟ ସାଇଡ୍ରେ ତ ଫଟୋ ଭଲ ଆସିବ, କାରଣ ସୂର୍ଯ୍ୟ ଅପୋଜିଟ୍ ଡାଇରେକ୍ସନରେ ହେଇଗଲାଣି। ଆଣେ ଆଣେ, ଏଇଠିକି ଆଣେ, ଇଆଡ଼ି ଇଆଡ଼ି ସାଙ୍ଗ, ଇଆଡ଼ିକି ଆଣେ। ହଁ, ଏଇଠି ରଖେ, ଏଇଠି ମଝିରେ ରଖେ। ଆଉ ଟିକେ, ଆଉ ଟିକେ ଆଣେ, ଆଉ ଟିକେ ଆଣେ, ଆଉ ଟିକେ ଆଣେ, ଆଉ ଟିକେ ଆଣେ, ଆଉ ଟିକେ ଦେ।
ତ ଆମେ ଏବେ ଏଇଠି ଫଟୋ ଉଠେଇବୁ। ଫଟୋ ଉଠେଇକି ତାପରେ ଯଦି ଟାଇମ୍ ହେଲା ବାହାରିବୁ ଆମର କ'ଣ ସେଟା ବୈଷ୍ଣୋଦେବୀ ମନ୍ଦିର, ନହେଲେ ଘରକୁ ପଳେଇବୁ।
ଫଟୋ ଉଠିଲେ କ'ଣ କହିଲୁ, ଫାଟୁନି।
ଶୁଣି ମୁନା।
ଫଟୋଟା ବଢ଼ିଆ ଆସୁଛି ଏଇଠି।
ଏଇଠୁ ଭାଇ, ମୋର ଉଠେଇବୁନି ଟୋଟାଲ ଆଜି।
ଅନେ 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 ଇଆଡ଼େ ଅନାନି, ସେମିତି ଅନେଇଥା।
ହୁଁ।
ଭାଇ, ହେଇଛି।
ଆଉ ଏ କଳା ପଡ଼ିଯାଇଛି।
ଭଲ ଲାଗୁଛି।
ତାପରେ ତ ଷ୍ଟାଟସ୍ ଦେଇପାରିବ, ଦେଖିଲ ଟିକେ ଏଇଟା।
କଣ ପାଇଁ ଏଇଟା ପୋଷ୍ଟ ହବ ନା ତୁ?
ମୋର ଗୋଟେ ଏମିତି ଉଠାନ୍ତୁନି।
ତୁ ବା ଉଠେଇଥିଲୁ ସେମିତି ଗୋଟେ।
ମୁଁ ଗୋଟେ ସେମିତି ବସିକି ଉଠେଇବି।
ସେଠି ବସି ଗୋଟା।
ଆଉ ମୁନାକୁ ଦେ ଭାଇ। ନା, ଆଙ୍ଗେଲ ହଉନି, ଆଉ ଟିକେ ଇଆଡ଼େ। ମୁଁ ମୁଣ୍ଡ କଟି ଯାଉଛି, ଆଉ ଟିକେ ପଛୁକା ପଛୁକା।
150 ପରେ କିଲୋମିଟର ହେଇଯାଉଛି, 160 ପ୍ଲସ୍, 65 ଭଳିଆ।
ଉଠେଇଛୁ?
ଭାଇ, ତମ ସେ ଆଙ୍ଗେଲ ହେଇନି।
ନେ ସେଇଥିରେ ଏମିତି।
ହେଇପାରିବନି ରେ, ତାକୁ ମନା କରିଦେ ଡାଇରେକ୍ଟ।
ଚେୟାର ବସି ଉଠେଇଲୁ।
ବାସ୍ ବାସ୍, ହବନି ରେ।
ତୋର ଯେମିତି
ହବ ହବ, ହେଲା।
କହ ତୁ ବସି।
ହଁ, ହେଇଛି ଆଉ।
ହଁ, ଇଏ ହେଇଛି ରେ।
ଉଠାନି, ପଳା କହିଦେଲା।
ରେଡି।
ମାନେ ତୁ ଉଠଉନୁ, କିଏ ଉଠେଇବ?
ଆଉ ଇଏ ଉଠା କଥା ଉଠା, ମୋର।
ତ ଫଟୋ ଉଠେଇ ସାରିଲା ପରେ ଆମେ ଡାଇରେକ୍ଟ ଘରକୁ ପଳାଇ ଆସିଥିଲୁ। ଆଉ ଗୋଟେ ଜାଗା ଯିବାର ଥିଲା, ଓଡ଼ଗାଁର ବୈଷ୍ଣୋଦେବୀ ମନ୍ଦିର, କିନ୍ତୁ ସନ୍ଧ୍ୟା ହେଇଯିବାରୁ ସେଠିକି ଯାଇନଥିଲୁ। ସେଇଟା ନେକ୍ସଟ ଟାଇମ୍ ପ୍ଲାନ୍ କରିବୁ। ତ ଭଞ୍ଜନଗରର ବେଲେଶ୍ୱର ଶିବପୀଠ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁପସନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.